ଦିନେଶକୁ ପଚାରିଦେଲା ପୋଲିସ ସେହି ଦୁଇ ପ୍ରଶ୍ନ, ଯାହାକୁ ନେଇ ସମସ୍ତେ କରୁଥିଲେ ଅଧିକ ସନ୍ଦେହ। ଦିନେଶର ସବୁ ଡିଟେଲ୍ସ ଖୋଜି କାଢ଼ିଦେଲା ପୋଲିସ। ଦିନେଶ ବିଷୟରେ କହିଦେଇଥିଲେ ହ୍ୟୁମାନଙ୍କ ମା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଥିଲା ସ୍ଲୋ ପଏଜନ। ଧୀରେ ଧୀରେ ହ୍ୟୁମାନଙ୍କ ଦେହ ବିଗିଡ଼ି ଚାଲିଥିଲା। ସମସ୍ତେ ଦେଖୁଥିଲେ ହ୍ୟୁମାନ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛନ୍ତି। ହେଲେ ଲୋକେ ସିନା ତାଙ୍କ ଶରୀର ଦେଖି କମେଣ୍ଟ କରୁଥିଲେ, ହେଲେ ହ୍ୟୁମାନଙ୍କ ସହ କ'ଣ ଘଟୁଥିଲା କେହି ବୁଝିବାକୁ ଚେଷ୍ଟା କରିନଥିଲେ। ଏମିତିକି ହ୍ୟୁମାନଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଯେତେବେଳେ ଦିନେଶ ଅର୍ପିତାଙ୍କୁ ଧରି ହ୍ୟୁମାନଙ୍କୁ ଦେଖା କରିବାକୁ ମେଡିକାଲକୁ ଲୁଚି ଲୁଚି ଆସିଥିଲା, ସେଇ କଥାକୁ ମଧ୍ୟ ମା ଜାଣିଛି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପରେ ଦିନେଶ କହୁଥିଲା, ମୁଁ ଭାଇ ପାଇଁ କେତେ କ'ଣ କରିଛି, ଆଜି ମୋତେ ସବୁ ଗାଳି କରୁଛନ୍ତି। ଦିନେଶ ବୋଧେ ଭାବିଥିଲା ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ କେବେ ପୋଲିସ ଖୋଜିବ ନାହିଁ। କିନ୍ତୁ ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଯେତେବେଳେ ଅଭିଯୋଗ କରିଲେ, ତା ପରଠୁ ଯେମିତି ପୁରା ନୀରବ ହୋଇଯାଇଛି ଦିନେଶ। ଭାବୁଥିଲା ବୋଧେ ଏସବୁ କାହାକୁ ଫରକ ପଡ଼ିବନି। କିନ୍ତୁ ଥାନାରେ 9 ଜଣଙ୍କ ନାଁରେ ଅଭିଯୋଗ କଲା ପରେ ଅଧିକା ନଜରକୁ ଆସିଛନ୍ତି ଦିନେଶ, କାରଣ ସେ ହ୍ୟୁମାନଙ୍କ ମ୍ୟାନେଜର ଥିଲେ ଆଉ ସବୁବେଳେ ପାଖରେ ପାଖରେ ରହୁଥିଲେ। ତ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଆଉ ହୁଏତ ପୋଲିସ ଦିନେଶକୁ ସେଇ ପ୍ରଥମ ପ୍ରଶ୍ନ ପଚାରିଥିବ, ଯାହାକି ହ୍ୟୁମାନଙ୍କ ଦେହ ଏତେ ଗୁରୁତର ଥିଲା, ହେଲେ କାହିଁକି ବାଧ୍ୟ କରି ପ୍ରୋଗ୍ରାମ ରଖାଯାଉଥିଲା, ତାଙ୍କୁ ଗୀତ ଗାଇବାକୁ କୁହାଯାଉଥିଲା। ଯଦି ବି ଦିନେଶ ଅତି ଚାଲାକର ସହିତ ଉତ୍ତର ଦିଏ, ହ୍ୟୁମାନ ଚାହୁଁଥିଲେ ସେଥିପାଇଁ ମୁଁ ପ୍ରୋଗ୍ରାମ ରଖୁଥିଲି, ମୋର ଦୋଷ ନାହିଁ। ତାପରେ ପୋଲିସର ଦ୍ୱିତୀୟ ପ୍ରଶ୍ନରେ ଛାନିଆ ହୋଇପଡ଼ିବ ଦିନେଶ, କାରଣ ପୋଲିସ ସେଇ ଦ୍ୱିତୀୟ ପ୍ରଶ୍ନରେ ପଚାରିପାରେ, ହ୍ୟୁମାନଙ୍କ ମାଙ୍କୁ ତୁମେ ଗାଳି କଲା ପରେ ତୁମେ କେବେ ତାଙ୍କୁ ଫୋନ କରିନ, କଥା ହୋଇନ କି ଭୁଲ ମାଗିନ, କାହିଁକି ଗୋଟିଏ ଗଣମାଧ୍ୟମରେ ବସି ମିଛ କହିଲ ଯେ ମୁଁ କଥା ହଉଛି ଆଉ ଭୁଲ ମାଗିଥିଲି? ଏଇଠି ଦିନେଶର ଦେହରୁ ଝାଳ ବାହାରିଯିବ, କାରଣ ହ୍ୟୁମାନଙ୍କ ମା ସିଧା ସିଧା କହିସାରିଛନ୍ତି ଯେ ଦିନେଶ ମିଛ କହୁଛି, ମୋତେ ଭୁଲ ମାଗିନି କି ମୋତେ ଫୋନ କରି କୌଣସି ଯୋଗାଯୋଗ କରିନି। ଆଉ ଏମିତି ପୋଲିସ ଦିନେଶର ସବୁ ଚତୁରତାକୁ ଧରି ନେବ ଆଉ ତାପରେ ମୁଖ୍ୟ ଅଭିଯୁକ୍ତକୁ ଶୀଘ୍ର ଧରିବାକୁ ଚେଷ୍ଟା କରିବ police. Bureau report, Odisha Bhaskar.